ଆପଣମାନେ ଦେଖୁଛନ୍ତି ଇଏ ମାଙ୍କର ରୂପ, ମାଙ୍କର ଧବଳ ବର୍ଣ୍ଣ। ଆହା, କେଡ଼େ ସୁନ୍ଦର ଭାବରେ ବୋଉ ଯେତେବେଳେ ହଳଦୀ ବାଟେ, ହଳଦୀର ରଙ୍ଗ ଯେଉଁଭଳି ଭାବରେ ବିତରଣ ହୁଏ, ଯେତେବେଳେ ହଳଦୀର ରଙ୍ଗ ଉକୁଟି ଉଠେ, ଯେଉଁ ରଙ୍ଗ ଉକୁଟି ଉଠେ, ସେଇ ରଙ୍ଗକୁ ଧାରଣ କରିଛନ୍ତି ମା ଭଦ୍ରା। କେଉଁ ରଥରେ ବିରାଜମାନ କରିବେ ନା ଦେବଦଳନ ରଥରେ ବିରାଜମାନ କରିବେ। ସବୁ ଦେବତାମାନଙ୍କର ଦଳନ, ସବୁ ଦେବତାମାନଙ୍କର ମିଳନ ଯେଉଁ ରଥରେ ସମ୍ଭବ, ଯେଉଁ ରଥରେ ସଂଗଠିତ ହୋଇଥାଏ, ସେମିତି ରଥରେ ବିରାଜମାନ କରିବେ ମା ସୁଭଦ୍ରା। ଏବଂ ସୁଭଦ୍ରାଙ୍କ ରଥକୁ ପ୍ରଥମରୁ କିଏ ବିରାଜମାନ କରିଛନ୍ତି ପହଣ୍ଡିରେ, କ୍ଷିପ୍ର ପହଣ୍ଡିରେ, ଯିଏ କ୍ଷିପ୍ର ବେଗରେ ପହଣ୍ଡି କରି କିଏ ବିରାଜମାନ କରିଛନ୍ତି ନା ଆୟୁଧରାଜ, କୋଟି ଓଡ଼ିଆର ମୌରମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆୟୁଧରାଜ ଶ୍ରୀ ସୁଦର୍ଶନ ମହାରାଜ ବିରାଜମାନ କରିସାରିବା ପରେ ବର୍ତ୍ତମାନ ବିରାଜମାନ କରୁଛନ୍ତି ଘୋଷରା ପାହାଚ ଦେଇ ମା ସୁଭଦ୍ରା। ଇଏ ଜଗତକୁ ଭଦ୍ରାମୀ ଶିଖେଇଲା ବାଲି। ମାଙ୍କୁ ଛାଡ଼ିଦେଲେ ଗତି କ'ଣ? ଗୋଟିଏ ଲୋକ ଗରୁଡ଼ ପଛପଟେ ଛିଡ଼ା ହେଇଥିବ, ଦେଖୁଥିବ ଗୋଟିଏ ଠାକୁର ଅଧା, ଆଉ ଗୋଟିଏ ଠାକୁର ଅଧା। ପୂର୍ଣ୍ଣ କିଏ ଦିଶନ୍ତି ନା ମା ପୂର୍ଣ୍ଣ ଦିଶନ୍ତି। କାହିଁକି ଦିଶନ୍ତି ନା ଜଗତରେ ସନ୍ତାନମାନଙ୍କୁ ଏକମାତ୍ର ମା ହିଁ ସମର୍ଥା ପୂର୍ଣ୍ଣତା ପ୍ରଦାନ କରିବା ପାଇଁ। ଆହା, ଭଟିମୁଣ୍ଡାର ଘଣ୍ଟୁଆ ସେବକମାନେ, ଭଟିମୁଣ୍ଡାର ଯୁବକଟିଏ ଯିଏ ଘଣ୍ଟ ବଜାଉଥିବ, ସିଏ ଅନେଇଥିବ କେତେବେଳେ ଆଷାଢ଼ ମାସ ଆସିବ, ମୁଁ ଶ୍ରୀକ୍ଷେତ୍ର ଯିବି, ମୋ ଘଣ୍ଟ ସେବା ଏକମାତ୍ର ସେବା, ଆଉ ଏକତାଳି ଘଣ୍ଟର ନିନାଦ ଯେତେବେଳେ ମୁଁ ଶ୍ରୀକ୍ଷେତ୍ରରେ ପରିବେଷଣ କରିବି, ସତେ ଅବା ଗୋଟିଏ ଶିଳାରେ ନିର୍ମିତ ଅରୁଣ ସ୍ତମ୍ଭ କାଳ କାଳକୁ ଯେମିତି ଦଣ୍ଡାୟମାନ ଶ୍ରୀମନ୍ଦିର ସାମ୍ନାରେ, ସେମିତି ମହାପ୍ରଭୁଙ୍କର ସେବା କରିବା ପାଇଁ ଇଏ ଘଣ୍ଟୁଆ ସେବକଟିଏ ଅନେଇଥିବ ଆଷାଢ଼ ମାସକୁ, କେତେବେଳେ ମହାପ୍ରଭୁଙ୍କ ପାଖରେ ମୁଁ ସେବା କରିବି। ସେବ୍ୟ ଆଉ ସେବକର ଭବ୍ୟ ପରମ୍ପରା ଶ୍ରୀକ୍ଷେତ୍ରକୁ ଛାଡ଼ିଦେଲେ ଅନ୍ୟତ୍ର ଆପଣମାନେ ଦେଖିବାକୁ ପାଇବେ ନାହିଁ। ଆହା, କେଡ଼େ ସୁନ୍ଦର ଭାବରେ ଗୁଣ୍ଡିଚା ମନ୍ଦିରର ସାମ୍ନାରେ ସମ୍ମୁଖ ଭାଗରେ ଛିଡ଼ା ହେଇଛନ୍ତି ତିନି ରଥ। ଇଏ ରଥ ଯେଉଁଠି ଛିଡ଼ା ହେଇଛନ୍ତି ସେ ଶ୍ରଦ୍ଧାର ବାଲି। ଇଏ ବାଲି କାହିଁକି ଶ୍ରଦ୍ଧା ବାଲି ହେଇଛି ନା କାଳ କାଳ ଧରି ଆଷାଢ଼ ମାସରେ ମହାପ୍ରଭୁଙ୍କର ସରାଗ ବାଲି ଏ ବାଲି, ସରାଗ ଭାରି ଏ ବାଲିରେ, ଇଏ ବାଲିରେ ମହାପ୍ରଭୁ ଟିକେ ଚାଲିବା ପାଇଁ ବର୍ଷକୁ ଥରୁଟିଏ ମହାପ୍ରଭୁ ଏ ବାଲିରେ ଚାଲିକି ଯାଆନ୍ତି ଆଉ ଚାଲିକି ଆସନ୍ତି। ଆସିଲା ବେଳେ ନାକଚଣା ଦ୍ୱାର ବାଟେ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଏବେ ନାକଚଣା ଦ୍ୱାରକୁ କେତେବେଳେ ମହାପ୍ରଭୁ ଆସିବେ। ଆହା, କେଡ଼େ ସୁନ୍ଦର ଭାବରେ ସମସ୍ତଙ୍କ ଆଖିରେ ଉତ୍କଣ୍ଠା, ସମସ୍ତଙ୍କର ମନରେ ଉତ୍କଣ୍ଠା, ମନରେ ଆବେଗମୟତା, ମହାପ୍ରଭୁଙ୍କୁ ଦର୍ଶନ କରିବେ। କେଡ଼େ ସୁନ୍ଦର ଭାବରେ ଆପଣମାନେ ଅବଲୋକନ କରୁଛନ୍ତି। ଘୋଷରା ପାହାଚ ପ୍ରସ୍ତୁତ ହେଇକି ଅଛି, କେତେବେଳେ ମହାପ୍ରଭୁ ଆସିବେ। ସମଗ୍ର ବିଶ୍ୱବାସୀଙ୍କୁ ପଚରାଯିବ, ତମେ କାହିଁକି ତଟସ୍ଥ, ତମେ କାହିଁକି ସ୍ଥିର, ତମେ କାହିଁକି ଧୀର? ନା କେମିତି ଧୀର ହେବୁନି, ଯାହାଙ୍କୁ ଆମେ ଅପେକ୍ଷା କରିଛୁ, ଧୂର ଧାରଣ କରୁଥିବା, ସମଗ୍ର ବ୍ରହ୍ମାଣ୍ଡକୁ ପାଳନ କରୁଥିବା, ସମଗ୍ର ବ୍ରହ୍ମାଣ୍ଡର ଯିଏ ମାଲିକାଣୀ, ସମଗ୍ର ବ୍ରହ୍ମାଣ୍ଡର ଯିଏ ମୁରବୀ, ଆମେ ତାଙ୍କୁ ହିଁ ଅପେକ୍ଷା କରିଛୁ। ମାଙ୍କୁ ଦର୍ଶନ କଲୁ ଏବଂ ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନଙ୍କୁ ଆମେ କ'ଣ କଲୁ ନା ଦର୍ଶନ କଲୁ। ଇଏ କ୍ଷେତ୍ର କ'ଣ ନା ଇଏ କ୍ଷେତ୍ର ହେଉଛି ଦର୍ଶନର କ୍ଷେତ୍ର। ପଚାରିବେ କାହିଁକି ଦର୍ଶନର କ୍ଷେତ୍ର? ମହାପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ କ'ଣ କରନ୍ତି? ଏଠି ଦର୍ଶନରେ ମୁକ୍ତି ପ୍ରଦାନ କରନ୍ତି। ଆପଣମାନେ ଦେଖିବେ ଯେତେ ମଠ ପରମ୍ପରା ଅଛି, ମଠ ସେବାୟତମାନେ ଅଛନ୍ତି, ସେମାନେ କ'ଣ କରନ୍ତି ନା ଶୁଖୁଲି ଭୋଗ ନେଇକି ଯାଉଥିବେ, ମହାପ୍ରଭୁଙ୍କୁ କ'ଣ କରିବେ, ରଥ ତଳେ ଦେଖେଇ ଦେବେ, ସତେଅବା ଉପରକୁ ଶୀର୍ଷ ବାହୁ କରି ସତେଅବା କ'ଣ କରନ୍ତି ନା ଭୋଗକୁ ଦେଖେଇ ଦେବେ। ଦେଖେଇ ଦେଲେ କ'ଣ ହେବ ନା ମହାପ୍ରଭୁଙ୍କର ସାମାନ୍ୟ ଦୃଷ୍ଟି ପଡ଼ିଯିବ, ତାହା ହିଁ ମହାପ୍ରସାଦରେ ପରିଣତ ହୁଏ। ଏ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ମହାପ୍ରଭୁ ଦୃଷ୍ଟି ମାତ୍ରେ ଯାହାକୁ ପ୍ରସାଦ କରନ୍ତି, ପ୍ରସାଦ ପୂର୍ବରୁ ମଧ୍ୟ ଶ୍ରୀଯୁକ୍ତ ହେଇଛି। ଆଜି ସମସ୍ତେ ସମଗ୍ର ବିଶ୍ୱବାସୀ କନକ ନ୍ୟୁଜ୍ ମାଧ୍ୟମରେ ଦେଖିବେ, ଏକମାତ୍ର କନକ ନ୍ୟୁଜ୍ ମାଧ୍ୟମରେ ଆମେ ସେଇ କଥା ଆପଣମାନଙ୍କୁ କହିବୁ। କେଉଁ କଥା ନା କ୍ଷେତ୍ର ପୂର୍ବରୁ ଶ୍ରୀଯୁକ୍ତ ହେଇଛି, କ୍ଷେତ୍ର ପୂର୍ବରୁ ଶ୍ରୀଯୁକ୍ତ ହେଇଛି। ତେଣୁ ଶ୍ରୀଙ୍କୁ ଅବଲୋକନ କରିବା ପାଇଁ, ଶ୍ରୀଙ୍କୁ ଦର୍ଶନ କରିବା ପାଇଁ, ଶ୍ରୀଙ୍କର କରୁଣା ଲାଭ କରିବା ପାଇଁ ଆଜି ସମଗ୍ର ବିଶ୍ୱବାସୀ କନକ ନ୍ୟୁଜ୍ର ଭବ୍ୟ ପରଦାରେ ସତେ ଅବା ଅବଲୋକନ କରିବେ କେମିତି ଶ୍ରୀ ଚାହାଣୀ ମଣ୍ଡପରୁ ଆସିବେ ନନ୍ଦିଘୋଷ ପାଖକୁ, ଯେଉଁଠି ନନ୍ଦିଘୋଷ ଅଛି। ଯେତେବେଳେ ଚକ ଗଡ଼ିବ, 16 ଚକିଆ ଚକ, ମହାପ୍ରଭୁଙ୍କ ରଥ ନନ୍ଦିଘୋଷ ରଥ ଯେତେବେଳେ ଆସିବ, ଶ୍ରୀନଅର ପାଖରେ ରହିବ। ଚାହାଣୀ ମଣ୍ଡପରୁ ସତେ ଅବା କ'ଣ ଆସିବେ ନା ଶ୍ରୀ ଆସିବେ ଓହ୍ଲେଇ, ମହାଜନ ସେବକମାନଙ୍କ ଦ୍ୱାରା ଶ୍ରୀ ଆସିବେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆହା, କେଡ଼େ ସୁନ୍ଦର ଭାବରେ ସେମିତି ଦୃଶ୍ୟକୁ ଅବଲୋକନ କରିବାର ଲଗ୍ନ। ସମସ୍ତେ ଅପେକ୍ଷା କରିଥାନ୍ତୁ, କନକ ନ୍ୟୁଜ୍ ମାଧ୍ୟମରେ ପରଦା ସାମ୍ନାରେ ବସିଥାନ୍ତୁ, ମହାପ୍ରଭୁଙ୍କୁ ଅବଲୋକନ କରିବେ। ଇଏ ଉଲାର ପ୍ରମାଣ କରୁଛି।
ଇଏ ରକ୍ତବର୍ଣ୍ଣର ଉଲାର ପ୍ରମାଣ କରୁଛି ଇଏ ମା ସତେ ଅବା ଅଟକି ଯାଇଛନ୍ତି। କେଉଁ ଭକ୍ତଟିଏ, କେଉଁ ସନ୍ତାନଟିଏ ସତେ ଅବା ମା ପାଖକୁ ଆସୁଛି। ପୃଥିବୀର ପ୍ରଥମ ଶବ୍ଦ ମୁଁ କହିଥିଲି ମା, ପୃଥିବୀର ପ୍ରଥମ ସମ୍ବୋଧନ କହିଥିଲି ମା। ଆମେ ଯେତେବେଳେ ଜନ୍ମ ହେଲୁ କାନ୍ଦୁଥିଲୁ କୁଆଁ କୁଆଁ। ପଡ଼ିଶା ଘର କ'ଣ କହୁଥିଲେ? ନାଇଲୋ ତୋର ପୁଅଟିଏ ଜନ୍ମ ହେଲା, ନାଇଲୋ ତୋର ଝିଅଟିଏ ଜନ୍ମ ହେଲା। କାନ୍ଦିଲା କ'ଣ ନା କୁଆ କୁଆ କାନ୍ଦିଲା। ଆରେ ତୋ ପୁଅ ତୋ ଝିଅ କୁଆଁ କୁଆଁ ସିନା କାନ୍ଦୁଥିଲା, ଆମକୁ କୁଆଁ କୁଆଁ ଶୁଭୁନଥିଲା ଲୋ। ନା ଆଉ କ'ଣ ଶୁଭୁଥିଲା? ନା ମା ମା ଶୁଭୁଥିଲା। ମାରେ ମାଟି ଆରେ ଆକାଶ, ଏମିତି ତତ୍ତ୍ୱ, ଏମିତି ତଥ୍ୟ, ଏମିତି ଶବ୍ଦ ଆଉ ଏମିତି ଆବେଗମୟତା ଆପଣମାନେ ଶ୍ରୀକ୍ଷେତ୍ର ଛାଡ଼ିଦେଲେ କେଉଁଠି ପାଇବେ ନାହିଁ। କେଡ଼େ ସୁନ୍ଦର ଭାବରେ ଆପଣମାନେ ଅବଲୋକନ କରୁଛନ୍ତି, ଅବଲୋକନ କରୁଛନ୍ତି। ଜଣେ ଭକ୍ତ ପାଲଟିଛି ଶଙ୍କର ଭଗବାନ, ଆଉ ଜଣେ ଭକ୍ତ ପାଲଟିଛି ମା ପାର୍ବତୀ, ଜଗତ ଜନନୀ ଶୈଳପୁତ୍ରୀ କରୁଣାମୟୀ ମା ପାର୍ବତୀ। ଆହା କେଡ଼େ ସୁନ୍ଦର ଭାବରେ ଇଏ ମାଙ୍କର କ୍ଷେତ୍ର। ପଚାରିବେ କାହିଁକି ଇଏ ମାଙ୍କର କ୍ଷେତ୍ର? ନା ଇଏ ମାଙ୍କର କ୍ଷେତ୍ର ପୂର୍ବରୁ ପରା ଶ୍ରୀଯୁକ୍ତ ହେଇଛି। ମା ହେଉଛନ୍ତି ଶ୍ରୀ, ମା ହେଉଛନ୍ତି ମହାଲକ୍ଷ୍ମୀ। ମାଙ୍କ ପାଖରେ ଅଟକି ଯାଇଛନ୍ତି ସନ୍ତାନମାନେ। କେଡ଼େ ସୁନ୍ଦର ଭାବରେ ସବୁ ସନ୍ତାନମାନେ ମାଙ୍କର ଚାରିପାଖରେ ସତେ ଅବା ବେଡ଼ିକି ରହିଛନ୍ତି।